ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଫାର୍ମର୍ସ ID ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ କିପରି ଆପଣ ଚେକ୍ କରିବେ ନିଜ ମୋବାଇଲରେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏହିଭଳି ନୂଆ ନୂଆ ଅପଡ଼େଟ୍ ଯେବେ ବି ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ farmer ID, FARMER ID, farmer ID ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ଆପଣ ପ୍ରଥମ ଲିଙ୍କରେ କ୍ଲିକ୍ କରିବେ। ତାପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ତାପରେ ଆପଣ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କରି ଆପଣ ଆପଣଙ୍କର ଜିପି ସିଲେକ୍ଟ କରିବେ। ଆପଣଙ୍କର ଜିପି ସିଲେକ୍ଟ କରିସାରିଲା ପରେ ଆପଣ ଆପଣଙ୍କର ଭିଲେଜ୍ ସିଲେକ୍ଟ କରିବେ। ଆପଣଙ୍କର ଗ୍ରାମର ନାମ ଏଠାରେ ସିଲେକ୍ଟ କରିବେ। ତାପରେ ଏଠାରେ ଦେଖନ୍ତୁ ଜେନେରେଟେଡ୍, ରିଜେକ୍ଟେଡ୍, ଏଠାରେ ଜେନେରେଟେଡ଼୍ରେ ଆପଣ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କରି ଆପଣ ସର୍ଚ୍ଚରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କର ଟୋଟାଲ ଭିଲେଜର ଲିଷ୍ଟଟି ଓପନ୍ ହୋଇଗଲା। ଏଠାରେ ଆପଣ ଆପଣଙ୍କର ନାମଟି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ଲେଫ୍ଟ ସାଇଡ଼୍ରେ ଯେଉଁ ବ୍ଲୁ କଲର୍ର ଲେଖା ଅଛି, ସେଇଥିରେ ଆପଣ କ୍ଲିକ୍ କରିବେ। ଫାର୍ମର୍ସ ଆଇଡ଼ିଟି ଡାଉନଲୋଡ଼୍ ହୋଇଯିବ। ଏହିଭଳି ଭାବରେ ଆପଣ ଚେକ୍ କରିବେ। ଯଦି ଆପଣଙ୍କର ଏଠାରେ ନାମ ନଥିବ, ତେବେ ଆପଣ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼, ଆଧାର, ଆକାଉଣ୍ଟ ଏବଂ ରେସନ କାର୍ଡ଼ ନେଇ ଆପଣଙ୍କର ବ୍ଲକର କୃଷି ବିଭାଗକୁ ଯିବେ। ସେଠାରେ ଆପଣଙ୍କୁ ଗୋଟିଏ ଫର୍ମ ମିଳିବ। ସେହି ଫର୍ମରେ ଆପଣ ଫାର୍ମର୍ସ ID apply କରିବେ। ଏହିଭଳି ଭାବରେ ଆପଣ ଫାର୍ମର୍ସ ID apply କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।